କଳାହାଣ୍ଡିର ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀଙ୍କ ବିଶ୍ୱ ପ୍ରସିଦ୍ଧ ଛତର ଯାତ୍ରା। ମା ଗର୍ଭଗୃହରୁ ବାହାରି ଭକ୍ତଙ୍କୁ ଦର୍ଶନ ଦେବେ, ତାକୁ ନେଇ ଭକ୍ତଙ୍କ ମନରେ ବହୁତ ଉତ୍ସାହ ଉଦ୍ଦୀପନା ଦେଖିବାକୁ ମିଳୁଛି। ତ ଆସନ୍ତୁ କିଛି ଭକ୍ତଙ୍କ ପ୍ରତିକ୍ରିୟା ନେବା।
ସମସ୍ତଙ୍କୁ ସର୍ବପ୍ରଥମେ ଯେଉଁ କଳାହାଣ୍ଡିର ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀଙ୍କର ଛତର ଯାତ୍ରା ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଆପଣମାନେ ଜାଣିଛନ୍ତି, କଳାହାଣ୍ଡିର ଯେଉଁ ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀଙ୍କର ଛତର ଯାତ୍ରା ହେଉଛି ବିଶ୍ୱ ପ୍ରସିଦ୍ଧ ଛତର ଯାତ୍ରା। ଏଇଠି ବହୁତ ସଂଖ୍ୟାରେ, ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଆସନ୍ତି। ବହୁତ ଶ୍ରଦ୍ଧାଳୁ ଯେଉଁମାନେ ତାଙ୍କର ମନସ୍କାମନା ରଖିଥାନ୍ତି, ସେଇଟା ପୂର୍ଣ୍ଣ ହେଲେ ମାଆଙ୍କ ପାଖରେ ଦର୍ଶନ କରିବା ପାଇଁ ଆସନ୍ତି। ଆଉ ମୋତେ ବି ବହୁତ ଖୁସି, ମୁଁ ବହୁତ ଖୁସି ଲାଗୁଛି। ମୁଁ ମଧ୍ୟ ଆସିଛି ମୋର ଏଇଠି ଦର୍ଶନ କରିବା ପାଇଁ, ମାଆଙ୍କୁ ଦର୍ଶନ କରିବା ପାଇଁ। ଆଉ ମାଆଙ୍କୁ ଏତିକି ଗୁହାରି, ମାଆଙ୍କୁ ସବୁବେଳେ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖିଥା, ଆଉ ଏତିକି ହିଁ କହିବି।
ତେବେ ଆସନ୍ତାକାଲି ଯେଉଁ ମା ମୁକ୍ତ ଆକାଶ ତଳେ ଭକ୍ତଙ୍କୁ ଦର୍ଶନ ଦେବେ, ଭକ୍ତଙ୍କ ମଧ୍ୟରେ ବହୁତ ଉତ୍କଣ୍ଠା ରହିଛି ଆଉ ଉଦ୍ଦୀପନା ମଧ୍ୟ ରହିଛି। ତେବେ ଅପେକ୍ଷା କାଲି ମାଙ୍କର ବିଜୟ ପ୍ରତୀକ ଛତର ଯାତ୍ରାକୁ। କଳାହାଣ୍ଡିରୁ ତାପସ ମହାନ୍ତି, ବଡ଼ ଖବର।